କଟକ ଚାଉଳିଆଗଞ୍ଜ ଥାନା ମହିଳା ଥାନା ଅଧିକାରୀ ବା ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଘଟଣାର ସଠିକ ଅନୁସନ୍ଧାନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡେଡିକେଟେଡ୍ ଟିମ୍ ଗଠନ କରାଯାଇ ତଦନ୍ତକୁ ବେଗବାନ କରାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ଅପରପକ୍ଷରେ ଏହା ଆତ୍ମହତ୍ୟା ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଗଣମାଧ୍ୟମ ଆଗରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିୟୁଟିଙ୍କ ନିଜ ଭାଇ। ଏହା ପଛରେ ଏକ ବଡ଼ ରହସ୍ୟ ଲୁଚି ରହିଥିବାରୁ ସେ ଏହି ସମ୍ବେଦନଶୀଳ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦୃଢ଼ ଦାବି କରିଛନ୍ତି। ପୋଲିସ ବିୟୁଟି ମହାନ୍ତିଙ୍କ ମୋବାଇଲ ଫୋନ ଜବତ କରି ଅଧିକ ଡିଜିଟାଲ ପ୍ରମାଣ ସଂଗ୍ରହ ପାଇଁ ତୁରନ୍ତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଏଭଳି ସ୍ଥିତିରେ ସାଇବର ଫରେନ୍ସିକ୍ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ କେଉଁ ପରିସ୍ଥିତିରେ ଜଣେ ଦକ୍ଷ ମହିଳା ଅଫିସରଙ୍କ ଜୀବନ ଗଲା ଏବଂ ଏହା ହତ୍ୟା ନା ଆତ୍ମହତ୍ୟା, ସେହି ରହସ୍ୟ ଉପରୁ ସମ୍ପୂର୍ଣ୍ଣ ପରଦା ହଟିବ ବୋଲି ବର୍ତ୍ତମାନ କୁହାଯାଉଛି। ତେବେ କଟକ ଚାଉଳିଆଗଞ୍ଜ ଥାନା ମହିଳା ଥାନା ଅଧିକାରୀ ବା ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଘଟଣାର ସଠିକ ଅନୁସନ୍ଧାନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡେଡିକେଟେଡ୍ ଟିମ୍ ଗଠନ କରାଯାଇ ତଦନ୍ତକୁ ବେଗବାନ କରାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଲାଇଭରେ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଇଏ ଦକ୍ଷ ପୋଲିସ ଅଧିକାରୀଙ୍କର ଜୀବନ ଗଲା, ପରବର୍ତ୍ତୀ ସମୟରେ ପୋଲିସ ଅଧିକାରୀଙ୍କର ହତ୍ୟା, ଇଏ ମୃତ୍ୟୁ କେଉଁ କାରଣରୁ ହେଲା, ଇଏ ରହସ୍ୟ ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ଉଠି ପାରୁନି। କଣ ଏ ବାବଦରେ ଅଧିକ ଅଗ୍ରଗତି ହେଲାଣି ଘଟଣାରେ?
ଦେଖନ୍ତୁ, ପରଦା କିଛି ମାତ୍ରାରେ ଉଠିଛି, ସମ୍ପୂର୍ଣ୍ଣ ଉଠିବା ବାକି ରହିଛି। କିଛି କିଛି ସୂଚନା ଆମ ପାଖରେ ମଧ୍ୟ ଅଛି, କିଛି କିଛି ସୂଚନା ପୋଲିସ ପାଖରେ ଅଛି। ଅବଶ୍ୟ ପୋଲିସ ପାଖରେ ଆମ ଠାରୁ ଅଧିକା ସୂଚନା ଅଛି, କିନ୍ତୁ ଆମେ କନଫର୍ମେସନ ଯେ ପର୍ଯ୍ୟନ୍ତ କନଫର୍ମ ନ ହେଇ ସେ ପର୍ଯ୍ୟନ୍ତ ଏଇଟା ମାନେ କହିବା ଯେ ଦବା ସୂଚନା ଠିକ ହବନି। କିନ୍ତୁ ଯଦି ପାରିପାର୍ଶ୍ୱିକ ସ୍ଥିତି ଦେଖିବା, ଡିସିପି ଆଜି ଗୋଟେ କଥା ସ୍ପଷ୍ଟ କରିଛନ୍ତି, କୌଣସି ସୁଇସାଇଡ ନୋଟ ତାଙ୍କର ପାଖରୁ ମିଳିନାହିଁ। ଯେତେବେଳେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଗଲା ବିୟୁଟି ମହାନ୍ତିଙ୍କର, ସୁଇସାଇଡ ନୋଟ ମିଳିନାହିଁ। ତାଙ୍କର ହ୍ୱାଟ୍ସଆପ ଚାଟ୍ ରିଟ୍ରାଇଭ ପାଇଁ ଏସ୍ଏଫ୍ଏସ୍ଏଲ କୁ ସେଇଦିନ ତାଙ୍କ ମୋବାଇଲ ଫୋନ ଜବତ ହେଇକି ପଳେଇ ଯାଇଥିଲା ଏବଂ ଯଦି କହିବା ତେବେ ସିଡିଆର ଆନାଲିସିସ୍ ଚାଲିଛି। ଜଣା ପଡିଛି ବେଶୀ ସମୟ ଲାଗିବନି, ହୁଏତ 2-3 ଦିନରେ ଜଣା ପଡିବ। କାରଣ ଏକଥା ମଧ୍ୟ ଡିସିପି କହିଛନ୍ତି ଯେ ଯଥାଶୀଘ୍ର କମରୁ କମ ସମୟ ଭିତରେ କେମିତି ପୋଷ୍ଟମର୍ଟମ ରିପୋର୍ଟ ତାଙ୍କର ହସ୍ତଗତ ହବ, କେମିତି ଏସ୍ଏଫ୍ଏସ୍ଏଲ ରୁ ଡିଜିଟାଲ ରିପୋର୍ଟ ତାଙ୍କର ହସ୍ତଗତ ହବ, ସେଥିପାଇଁ ସେ ଅନୁରୋଧ କରିଛନ୍ତି।
ନଭେଶ, ଯଦି ହତ୍ୟା ନୁହେଁ ବୋଲି ବି ଆମେ ଧରି ନେବା, ତେବେ ତଥାପି ଦକ୍ଷ ଅଧିକାରୀ ଜଣକ ଆତ୍ମହତ୍ୟା କାହିଁକି କରିବେ?
ଏହାଠୁ ବଡ
କାହିଁକିନା ଆମେ ଯେମିତି ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣଉଥିଲେ ଏବଂ କହୁଥିଲେ ସମସ୍ତେ, ସେ କୌଣସି ମାନସିକ ବିଷାଦରେ ନଥିଲେ, ପରିବାର ଲୋକଙ୍କ ସେମିତି କିଛି ସେମାନେ ନୋଟିସ୍ କରିନଥିଲେ ଏବଂ ଯେଉଁମାନେ ସହକର୍ମଚାରୀ ମାନେ ଥିଲେ ସେମାନେ ବି ଶେଷ ଦିନ ବି କିଛି ସେମିତି କିଛି ତାଙ୍କ ପାଖରୁ ସେମିତି ଜାଣିବାକୁ ପାଇନଥିଲେ ଯେ ସିଏ କିଛି ଗୋଟେ ଡିପ୍ରେସନ ମୁଡ୍ରେ ଅଛନ୍ତି। ତ ହଠାତ୍ କାହିଁକି ଏମିତି ଆତ୍ମହତ୍ୟା ଭଳିଆ ନିଷ୍ପତ୍ତି ନେବେ?
ଦେଖନ୍ତୁ, ଆଜି ବି ଆମେ ଚାଉଳିଆଗଞ୍ଜ ଥାନାର କିଛି କର୍ମଚାରୀ ସହିତ ଆଲୋଚନା କରୁଥିଲୁ। ସେମାନେ ଏକଥା ବି କହୁଛନ୍ତି, ଆଜି ବି ବିଶ୍ୱାସ ହେଉନି 3 ଦିନ ପରେ ଯେ ବିୟୁଟି ମହାନ୍ତି ତାଙ୍କ ଗହଣରେ ନାହାନ୍ତି। ସେଦିନ ଘଟଣାକୁ ଆମେ ଆଲୋଚନା ତାଙ୍କ ସହିତ ଯାହା କରୁଥିଲୁ, କେହି ବି ସେମିତି ଅସ୍ୱାଭାବିକ ଭାବେ କିଛି ଘଟଣା ଘଟିବ ଭାବି ନଥିଲେ।
ହଁ ହଁ
10:30 ତାଙ୍କ 10:30 ରାତି ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଥିଲା, କିନ୍ତୁ କିଛି ନା କିଛି ଗୋଟେ ଘଟଣା ଘଟିଛି ଯାହାକି ଟ୍ରିଗର କରୁଛି, କଥା ଆମେ ଆଗକୁ କହୁଛୁ।
ହୁଁ
ତେଣୁ ଅନୁମାନ କରାଯାଉଛି ତାହା ଗୋଟେ ବାହ୍ୟ କାରଣ ହୋଇଥିବ। ଆମେ ଜାଣିଥିଲୁ କୌଣସି ଗୋଟେ କାରଣ ନେଇ ସେ ଡିଷ୍ଟର୍ବ ଅଛନ୍ତି, ହୁଏତ ସେ ବାହ୍ୟ କାରଣ ଯେମିତି ଡିସିପି କହିଛନ୍ତି ଯଥାଶୀଘ୍ର ସାମ୍ନାକୁ ଆସିବ ଏବଂ ପୋଲିସ ଯଦି ସଠିକ ଅନୁସନ୍ଧାନ କରିବ ତେବେ ସାମ୍ନାକୁ ଆସିବ, ନହେଲେ କ୍ରାଇମବ୍ରାଞ୍ଚର ଇନକ୍ୱାରି କଥା ମଧ୍ୟ ପରିବାର ଲୋକ କହିବା ଆରମ୍ଭ କଲେଣି।
ହୁଁ
ତେଣୁ ନିରପେକ୍ଷ ଏବଂ ଯଥାଶୀଘ୍ର ଏହାର ତଦନ୍ତ ଯଦି କରାଯିବ, ୟା ପଛରେ କିଏ ବ୍ୟକ୍ତି ରହିଛି ବା କେଉଁ କାରଣ ରହିଛି, କାହିଁକି ବିୟୁଟି ମହାନ୍ତି ଏଇଭଳି ଭାବରେ ଆତ୍ମହତ୍ୟା କଲେ, ସେ ପୁରା ଘଟଣାରୁ ପର୍ଦ୍ଦା ଉଠି ପାରିବ। କିନ୍ତୁ ତାଙ୍କର ପରିବାର ଲୋକ ନିହାତି ଭାବେ ତାକୁ ଗ୍ରହଣ କରିପାରନ୍ତି, ବିଶେଷ କରି ତାଙ୍କ ଭାଇ, ଯିଏକି ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହୁଛନ୍ତି। କିନ୍ତୁ ଥାନା ଭିତରେ ଆଇଆଇସି କୁ ହତ୍ୟା କରିବା ଏବଂ ଫେରାର ହେଇଯିବା ଏସବୁ ଘଟଣା ଏତେ ସହଜ ନୁହଁ, କିନ୍ତୁ ୟା ପଛରେ ଗୋଟେ ବହୁତ ବଡ କାରଣ ଥାଇପାରେ। କିନ୍ତୁ ଯଦି ମୋଡସ୍ ଅପରେଣ୍ଡି ଦେଖିବେ, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ କେହି ନା କେହି ବନ୍ଧା ହବ, ଏ କଥା ଆମେ ଏବେଠୁ ସ୍ପଷ୍ଟ କରିବା, ଜଣେ କେହି ବନ୍ଧା ହବ। କାରଣ ଡିସିପି ଯୋଉଟା କଥା କହିଛନ୍ତି ଯେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ତାଙ୍କର ଦେଖାଯାଉଛି, ବ୍ୟାଙ୍କରୁ ଡାଟା ଅଣାଯାଉଛି, କାହିଁ କଣ କଲା, କଣ ଆବଶ୍ୟକତା ଥିଲା, ଅର୍ଥାତ୍ ଅର୍ଥ ଦେଣନେଣ କିଛି ହୋଇଥିଲା କି, ସେ ଆଙ୍ଗେଲ ମଧ୍ୟ ଏକ୍ସପ୍ଲୋର କରାଯାଉଛି।
ହଁ ହଁ
ପରିବାରରେ ସବୁ ଠିକ ଥିଲା ବୋଲି କୁହାଯାଉଛି, ତେଣୁ ଅର୍ଥ କାରବାରକୁ ନେଇକି ହେଇଛି କି କିମ୍ବା ଅନ୍ୟ କୌଣସି କାରଣରୁ ହେଇଛି କି, ସ୍ୱାମୀ ବା ତାଙ୍କର ଜୋଇଁ ବାବଦରେ ନା ଶ୍ୱଶୁର ଶାଶୁଘର ଶ୍ୱଶୁର।
ଅର୍ଥାତ୍ ଆର୍ଥିକ ଚାପ କିଛି ଥିଲା କି କିମ୍ବା ପାରିବାରିକ ସମସ୍ୟା କିଛି ଲାଗି ରହିଥିଲା କି? ଯଦିଓ ପରିବାର ଲୋକ ବର୍ତ୍ତମାନ ମନା କରୁଛନ୍ତି, ସେ ଦିଗରେ ବି ତଦନ୍ତ ହେବ। ପରବର୍ତ୍ତୀ ସମୟରେ ହତ୍ୟା ହେଇଛି କି, କାରଣ ୟା ପଛରେ ଯେମିତି ଭାଇ ଅଭିଯୋଗ ଆଣୁଛନ୍ତି ଯେ ଇଏ ସୁଚିନ୍ତିତ ହତ୍ୟା ବୋଲି, ସେ ଦିଗରେ ବି ପୋଲିସ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, ଯୋଉ ରିପୋର୍ଟ ଯାଇଛି ଲାବୋରେଟୋରୀରୁ ରିପୋର୍ଟ ଆସିବ, ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ପରବର୍ତ୍ତୀ ସମୟରେ ହୁଏତ ଆମେ କିଛି ଗୋଟେ ଇଏରେ ପହଞ୍ଚି ପାରିବୁ ଯେ ପ୍ରକୃତ କାରଣ କ'ଣ ହେଇଥାଇପାରେ। ବହୁତ ବହୁତ ଧନ୍ୟବାଦ ନଭେଶ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।